ପାରିବାରିକ କଳହର କରୁଣ ଚିତ୍ର, ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଶିରିସିପଦା ଗାଁରେ। ଗୁରୁତର ସ୍ୱାମୀ ହେଲେ ବାଲିମା ଗମାଙ୍ଗ। ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି।
ଯେଉଁ ସ୍ୱାମୀ ଗୁରୁତର ଅବସ୍ଥାରେ ମୋହନା ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, କ'ଣ ହେଇଥିଲା ସାର୍ ଘଟଣା, କେମିତି ହେଲା, ଏବେ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସେ 8:45ରେ ଭାଲିଆଗଣି ଗାଁର ବାଲିମା ଗମାଙ୍ଗ ସେ ଆସିଲେ। ତାଙ୍କର ଇଞ୍ଜୁରି ଅଛି ପିଠିରେ, ଲମ୍ବା ରିଜନରେ ଇଞ୍ଜୁରି ଅଛି। ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ ଜଣାପଡ଼ିଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ସ୍ତ୍ରୀ ସ୍ୱାମୀକୁ ହାଣିଛି। ବର୍ତ୍ତମାନ ସେମିତି କିଛି ସ୍ପାଇନ୍ ଇଞ୍ଜୁରି ଥିଲା ଭଳି ଲାଗୁନି। ପ୍ରାଇମେରୀ ଇନଭେଷ୍ଟିଗେସନ୍ରୁ ସୁପରଫିସିଆଲ୍ ଇଞ୍ଜୁରି ଭଳି ଲାଗୁଛି। ତଥାପି ଆମେ ତାକୁ ଯାହା ବି କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଅବଜରଭେସନରେ ରଖିବୁ। ସକାଳୁ ଦେଖିବୁ, ଯଦି କିଛି ସେମିତି ଅସୁବିଧା ହୁଏ ତାକୁ ସିଟି ସ୍କାନ୍ ପାଇଁ ବ୍ରହ୍ମପୁର ପଠାଇବୁ।
କେଉଁ ଗାଁ? କ'ଣ ହେଇଛି ଘଟଣା ଆଜି?
ଘଟଣା ଏମିତି ସବୁବେଳେ ଶାନ୍ତି ରହିଲୁ, ଏମିତି ହଉ ଆଉ ସେମିତି ଘଟଣାଟା ହେଇଗଲା।
ଭାଇ ଯାଉଛୁ।
ଏମିତି କେତେଥର ହେଇଛି? ଘର ଭିତରେ ପାଟିତୁଣ୍ଡ ହେଇଛି?
ମୋ ଆଗରେ ମୁଣ୍ଡ ଫଟେଇଥିଲା ସାର୍। ମୁଁ ବି ନିଜେ ଯାଇକି ମେଡ଼ିକାଲକୁ ନିଜେ ଗଲେଇ। ତାପରେ ଏମିତି ହଉ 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 କେତେ ବର୍ଷ ପରେ ଏମିତି ଘଟଣାଟା ଘଟିଲା ଆଉ।
ହେଲେ ଆଜି କ'ଣ ବି ଏମିତି ଘଟଣା କାହିଁକି ଘଟିଲା?
ଆଉ ବଳଦ ଗୋଟେ ବିକିଲା ତ, ତେଣୁକରି ମୁଁ ପଇସା କାହିଁ 9000 ଟଙ୍କା କୁଆଡ଼େ ନେଲୁ ବୋଲି କହିବା ପାଇଁ ସେ ବାଡ଼େଇବା କୁରାଢ଼ି ସାଙ୍ଗରେ ଆଣିଥାନ୍ତା, ମୁଁ ଧରିକି ଧାଇଁଲି। ଆଉ ସେ ଟେଙ୍ଗାରେ ଯେମିତି ଏମିତି ବିନ୍ଧିଲା, ମୋର ଗୋଡ଼ ଯେମିତି ବାଧା ହେଲା, ମୁଁ ବାହାର ହେଇକି ଫିଙ୍ଗିଦେଲି ସେ କୁରାଢ଼ି, ତା ଦେହ ଲାଗିଗଲା।
ସିଏ ତୋତେ ବାଡ଼େଇଛି? ତୋ ସ୍ୱାମୀ ତୋତେ ବାଡ଼େଇଛି?
ହଁ ସାର୍।
କେଉଁଠି ବାଡ଼େଇଛି?
ଏଇଠି ସାର୍।
ଠିକ୍ ଅଛି, ଠିକ୍ ଅଛି। ହେଲେ ସିଏ ଯେଉଁ ବାଡ଼େଇଛି କେଉଁଟାରେ, ବାଡ଼ିରେ ନା କାତିରେ ନା କେଉଁଟାରେ ବାଡ଼େଇଛି ନା ହାଣିଛି ନା କ'ଣ କରିଛି? ହଁ।
ଫାଷ୍ଟରେ କୁରାଢ଼ୀରେ ଆଣିଥାନ୍ତା, ହେଲେ ମୁଁ କୁରାଢ଼ି ଧରି ଧାଇଲା ଭିତରେ ସେ ଟେଙ୍ଗାରେ ବାଡ଼େଇଲା।
ଆଉ ତାଙ୍କ ପରିବାରରେ କିଏ ତୋତେ ବାଡ଼େଇଛନ୍ତି?
ହଁ ସାର୍।
କିଏ କିଏ ବାଡ଼େଇଛନ୍ତି?
ତାଙ୍କର ଭଉଣୀ ଯାକ ବାଡ଼େଇଲେ, ଯେତେ ଆଇଲେ ସେତେ ବାଡ଼େଇଲେ। ମୁଁ ଆଉ ଭୁଲ କରିଛି, ମୁଁ ଆଉ କିଛି କହିପାରିବି? ମୁଁ ତ ଯାହା ଦଣ୍ଡ ପାଇବି ପାଇବି, ଆଉ ମୁଁ ତ ଜାଣି ଶୁଣି ତାକୁ ପାଖରେ ଯାଇକି ଆଣିନି। ଏମିତି ଟେଙ୍ଗା ବେଳକୁ ବାଜିଗଲା। ମୁଁ ସେମିତି ବାଜିବ ବୋଲି ମୁଁ ଜାଣିନଥିଲି। ଆଉ ସେମିତି ବାଜିଲା ଯେତେବେଳେ ମୁଁ ତରିଗଲି ଆଉ ଧାଇଁକି ତାକୁ ଟିକେ ପାଣି ପିଏଇଲି, କନାଟି ଗୋଟେ ବାନ୍ଧିଦେଲି।
ଏ ଘଟଣା କେତେବେଳେ ଘଟିଥିଲା?
12ଟା ବେଳେ ସାର୍।
12ଟାର?
ଦିନ 12ଟା।
ଦିନ 12ଟାରେ ହେଇଥିଲା, ରାତି 8ଟା ବେଳକୁ କାହିଁକି ଆଣିଲ? ତା ପୂର୍ବରୁ ଆଣିଲନି?
ଆଉ ଯେତେ ଆଇଲେ ଗଣ୍ଡଗୋଳ କଲେ, ମୁଁ ଯୁଆଡ଼େ ହେଲେ ଗାଡ଼ି କରିବି ନେବା, ଏମିତି କଲା ବେଳକୁ ସିଏ ଆଇଲା, ଗାଡ଼ି କଲା, ଇଏ ଆଇଲା, ବାଡ଼େଇଲା, ସିଏ ଆଇଲା, ପିଟିଲା, ଏମିତିରୁ ଆଉ କୁଆଡ଼େ ନେଇପାରିଲୁନି। ଏଠି ଯେତେବେଳେ ଆଉ ଜୁଇ ପିଲା ଫୋନ୍ କଲା, ସେଠୁ ଆଣିଲୁ।
ମିଳିଥିବା ସୂଚନା ପ୍ରକାରେ ଆଜି ମଧ୍ୟାହ୍ନ ସମୟରେ ବଳଦ ବିକ୍ରି ସହ କୌଣସି କାରଣରୁ ସ୍ୱାମୀ ବାଲିମା ସହ ସ୍ତ୍ରୀ ଲକ୍ଷ୍ମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏ ଝଗଡ଼ା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଠେଙ୍ଗାରେ ସ୍ତ୍ରୀକୁ ଆକ୍ରମଣ କରିବା ବେଳେ ସ୍ତ୍ରୀ ଟାଙ୍ଗିଆ ଧରି ସ୍ୱାମୀଙ୍କୁ ଚୋଟ ପକାଇଥିଲେ। ଫଳରେ ସ୍ୱାମୀଙ୍କ ପିଠି ତଳକୁ କୁରାଡ଼ି ମାଡ଼ ହୋଇଥିବା ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ମୋହନା ମେଡିକାଲରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆପଡ଼ା ପଞ୍ଚାୟତରେ ରଜ ମହୋତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆପଡ଼ା ପଞ୍ଚାୟତର ନୂଆ ପଡ଼ିଆରେ ରଜପର୍ବର ମହୋତ୍ସବ ମହା ଧୁମଧାମରେ ପାଳିତ ହେଉଛି। ଦର୍ଶକଙ୍କ ଭିଡ଼ରେ ପିଲାଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ଚରିକି ଲାଗିଥିବା ବେଳେ ଦୋକାନ ବଜାର ମନମୋହୁଛି। ସରପଞ୍ଚ ପ୍ରତିନିଧି ରଞ୍ଜିତ ବେହେରାଙ୍କ ପ୍ରୟାସରେ ଅନୁଷ୍ଠିତ ମହୋତ୍ସବର ମହାନ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ପୂର୍ବତନ ସମିତି ଉପାଧ୍ୟକ୍ଷ ଜିତୁ ଭାଇ, ପୂର୍ବତନ ସରପଞ୍ଚ ନିନୁଆ ଭାଇଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ହଜିଯାଉଥିବା କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ପ୍ରୟାସ ପାଇଁ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟା, ସହଯୋଗୀଙ୍କୁ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଜରେ ଘଟିଲା ଅଘଟଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଗାର୍ଲସ ସ୍କୁଲ ନିକଟ ରାସ୍ତାକଡ଼ରେ ଥିବା ଏକ ଜଡ଼ିଗଛ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ଯୁବକର ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଦୁଇଟି, ଗୋଟିଏ ବୁଲେଟ୍ ଓ ହିରାକୁଣ୍ଡ ବାଇକ୍ରେ 5 ଜଣ ଯୁବକ ନିଜ ଘର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରେ ହୋଇଥିଲା ଯେ ହିରୋହଣ୍ଡା ବାଇକ୍ର ସାମ୍ନାଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଥିଲା ଓ 5 ଜଣ ଯୁବକ ରାସ୍ତା ଉପରକୁ ଛିଟିକି ପଡ଼ିବାରୁ ତାଙ୍କର ମୁଣ୍ଡରେ ଜୋରେ ଆଘାତ ଲାଗିଥିଲା, ଯାହାଫଳରେ 5 ଜଣଙ୍କ ମଧ୍ୟରେ 4 ଜଣ ଅତି ଗୁରୁତର ହୋଇଥିଲେ ଓ କିଛି ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ହେଲେ ସେତେବେଳେ କୌଣସି ଆମ୍ବୁଲାନ୍ସ ନଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଆହତ ଯୁବକଙ୍କୁ ନିଜ ବାଇକ୍ ସାହାଯ୍ୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଓ ଚିକିତ୍ସାଳୟ ପରିବେଶ ଭିତରେ କିଛି ସମୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ଗୁରୁତର ହୋଇଥିବା ଯୁବକଙ୍କ ଠାରୁ ସେଠାରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅତି ସଙ୍କଟାପୂର୍ଣ୍ଣ ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକ ଯିବା ବାଟରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ତେବେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ଜ୍ୟୋତିରଞ୍ଜନ ନାୟକ, ବୟସ 27 ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଆହତ ହେଲେ କରଞ୍ଜିଆ ୱାର୍ଡ ନମ୍ବର 6ରେ ବାସ କରୁଥିବା ଅଭିଷେକ ଦାସ ଅଧିକାରୀ, ବୟସ 32, ପିତା ସଞ୍ଜୟ କୁମାର ଦାସ ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ସେହି ୱାର୍ଡରେ ବାସ କରୁଥିବା ଆଲୋକ କୁମାର ଜେନା, ବୟସ 18, ପିତା ଦିବାକର ଜେନା, ଆଉ ଜଣେ ସେହି ୱାର୍ଡରେ ବାସ କରୁଥିବା ହିମାଂଶୁ ଶେଖର ପାତ୍ର, ବୟସ 19, ପିତା ରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଯୁବକଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଆଜି ଶବ ବ୍ୟବଚ୍ଛେଦ ହୋଇଥିଲା। ତେବେ ଏପରି ଦୁଃଖଦାୟକ ଘଟଣା ଘଟିବା ପରେ ପୁରା କରଞ୍ଜିଆ ସହର ଏବେ ଶୋକାକୁଳ ପରିବେଶ ହୋଇଛି। ତେବେ ଏପରି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା। ତେବେ ପୋଲିସ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ଏବେ ସର୍ବସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।